କ'ଣ ପାଇଁ ଏ ସାମ୍ବାଦିକ ସମ୍ମିଳନୀ ଆଉ କ'ଣ ସବୁ କ'ଣ କହିବେ?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ପ୍ରତି ପଞ୍ଚାୟତରେ ଆମ ବ୍ୟାଙ୍କ ସେବା ଯୋଗାଇ ଦେଇଛନ୍ତି। ଆମ ନିର୍ବାଚନ ମଣ୍ଡଳୀରେ ଯେହେତୁ ଆଦିବାସୀ ହରିଜନ ବହୁଳ ଅଞ୍ଚଳ, ସେଥିପାଇଁ ଲୋକମାନେ ବାହାର ଦୂର ଦୂରାନ୍ତରକୁ ଯେଉଁ ବ୍ୟାଙ୍କ ସେବା ପାଇଁ ଯେଉଁ ଯାଉଥିଲେ, ସେଥିରୁ ବଞ୍ଚିତ ହୋଇ ନିଜ ପାଖାପାଖିରେ ବ୍ୟାଙ୍କର ସେବା ଉପଭୋଗ କରିପାରିବେ। କାହିଁକିନା ଭତ୍ତାଟିଏ ହେଉ, ଯେକୌଣସି କାର୍ଯ୍ୟକ୍ରମଟେ ହେଉ, ସେ ଗାଡ଼ି ଯାନବାହନ ଦ୍ୱାରା ପାଖ ବ୍ୟାଙ୍କକୁ ଯିବା ଆସିବା କରୁଥିଲେ, ଯାହାକି ତାଙ୍କର ଖର୍ଚ୍ଚ ଅଧିକା ହେଉଥିଲା। କିନ୍ତୁ ଏ ଖର୍ଚ୍ଚରୁ ସେ ବଞ୍ଚିତ ହୋଇ ନିଜ ଅଞ୍ଚଳରେ ନିଜ ଘର ପାଖରେ ବ୍ୟାଙ୍କ ସେବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି। ଏବଂ ଆମର ପ୍ରିୟ ବିଧାୟକ, ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ରାଜା ଭାଇ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଆଠଗଡ଼ରେ ଏହାକୁ ସଫଳ ରୂପାୟନ ଦେଇଛନ୍ତି। ଆଠଗଡ଼ ବ୍ଲକରେ ଆମେ 15ଟି ପଞ୍ଚାୟତରେ ଆମ ବ୍ୟାଙ୍କ ସେବା ଯୋଗାଇ ଦିଆଯାଇଛି ଏବଂ ତିଗିରିଆ ବ୍ଲକରେ ମଧ୍ୟ 6ଟି ପଞ୍ଚାୟତରେ ଆମ ବ୍ୟାଙ୍କ ସେବା ଯୋଗାଇ ଦିଆଯାଇଛି। ଏହାଦ୍ୱାରା ଲୋକମାନଙ୍କର ବହୁତ ଉପକୃତ ହେବ।
ଏ ବ୍ୟାଙ୍କ ଦ୍ୱାରା ଲାଗୁଛି ବୁଢ଼ା ବୁଢ଼ୀ ଲୋକମାନେ ଯେଉଁମାନେ ହଇରାଣ ହେଉଥିଲେ, ବିଶେଷ ଉପକାର ସେଇମାନେ ପାଇପାରିବେ ନା?
ଆଦିବାସୀ ହରିଜନ ମେହନତି ଖଟିକିଆ ଲୋକ, ବୃଦ୍ଧା ବୁଢ଼ୀ ମାଟିଏ ହେଉ, ବୁଢ଼ା ବାପାଟିଏ ହେଉ, ବହୁତ ଦୂର ଦୂରାନ୍ତରକୁ ବ୍ୟାଙ୍କ ସେବା ପାଇଁ ଯାଉଥିଲା। କିନ୍ତୁ ଆଜି ତାହା ଆଉ ସେ କାର୍ଯ୍ୟକ୍ରମ ନାହିଁ। ନିଜ ଗୋଡ଼ ତଳେ ସେମାନେ ବ୍ୟାଙ୍କର ସେବା ପାଇପାରିବେ। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆମ ବ୍ୟାଙ୍କ ସେବା, ଏବଂ ଆମର ପ୍ରିୟ ବିଧାୟକ, ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ଆଠଗଡ଼ରେ ଏହାକୁ ସଫଳ ରୂପାୟନ ଦେଇଛନ୍ତି। ଆମେ ଆଠଗଡ଼ବାସୀଙ୍କ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଆଠଗଡ଼ବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ମୋନାଲିସା ତ୍ରିପାଠୀ, ମହାକାଳବସ୍ତ ଗ୍ରାମ ପଞ୍ଚାୟତର PNB ବ୍ୟାଙ୍କର ଶାଖାର ପରିଚାଳକ ଅଟେ।
କ'ଣ କହିବେ ବ୍ୟାଙ୍କ ପାଇଁ ବିଷୟରେ?
ବ୍ୟାଙ୍କରେ ସବୁକିଛି ସୁବିଧା ରହିଛି। ବୃଦ୍ଧ ହୁଅନ୍ତୁ, ଯୁବକ ହୁଅନ୍ତୁ, ସବୁକିଛି ସୁବିଧା ରହିଛି। Pension, cash deposit, withdraw, loan ସବୁକିଛି। SHG group ମାନଙ୍କ ପାଇଁ ବି ସୁବିଧା ରହିଛି। ଯାହା ବି ଟିକେ କାମ ପଡ଼ୁଥିଲା, ଆଠଗଡ଼ ଯାଉଥିଲେ, ତ ସେଠା ଆଉ ଯିବାକୁ ପଡ଼ିବନି। ଏଠି ସବୁ ସୁବିଧା ସୁଯୋଗ ପାଇପାରିବେ।
ଏଥିପାଇଁ କାହାକୁ ଧନ୍ୟବାଦ ଦେବେ?
ଏଥିପାଇଁ ମୁଖ୍ୟମନ୍ତ୍ରୀ ଆଉ ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି।